ମଞ୍ଚରେ ନିଜେ ପରିବେଷଣ କରିବା ସହିତ ଜଣେ ମଞ୍ଚ କଳାକାର ଏବଂ ଜଣେ ଗବେଷକ ମଧ୍ୟ, କୁଇ ସଂସ୍କୃତିର, ଆଦିବାସୀ ସଂସ୍କୃତିର ଜଣେ ଗବେଷକ ଏବଂ ଜଣେ ବାର୍ତ୍ତାବହ ଆଉ ଜଣେ ସମାଜସେବୀ ହୋଇଥିଲେ ମଧ୍ୟ ନିଜର କବିତା ବା ନିଜ ରୂପକୁ ମୁଁ ଆଜି ନିଜ ମାଟିର ମୋହକୁ ଭୁଲି ପାରିନାହିଁ। ନିଜର ଭାଷା ମାତୃଭାଷାକୁ ଆୟାନ କନ୍ଦଣୀ, ଆୟାନ କନ୍ଦଣୀ କହିଲେ ମାତୃଭାଷା, କୁଇ ଭାଷାରେ ଆୟାନ କନ୍ଦଣୀ କହିଲେ ମାତୃଭାଷା। ତେଣୁ ଆମେ ମାତୃଭାଷାକୁ ଭୁଲିଯିବା ନାହିଁ। ତେଣୁ ସେ ଯେଉଁ ଆମର ସେଥିପାଇଁ ତ ମାତୃଭାଷାରେ କୁହାଯାଇଛି, ମାତୃଭାଷା ପାଇଁ ବୋଲି ଆଜି ଏଇ ଅନୁଷ୍ଠାନଟି ଆଜି ବା ଏଇ ଅନୁଷ୍ଠାନରେ ଆଜି ଜାଗାଟିଏ ମିଳିଛି ଆମକୁ କବିତା ପାଠଟିଏ କରିବା ପାଇଁ। ତେଣୁ କବି ମଧ୍ୟ କହିଯାଇଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଆଜି ଯେ ସେ ଭାଷାମାନଙ୍କ ବା ଭାଷାଙ୍କ ପାଇଁ ମୁଁ ଆଜି ଆପଣଙ୍କର ଏ ସମ୍ମୁଖରେ ଛିଡ଼ା ହେଇଛି। ଆଉ ମୋର କବିତା ଶୀର୍ଷକ ହେଉଛି ଜହାରି ଡିମ୍ବୋଲି, ପ୍ରଣାମ ଡିମ୍ବୋଲି। ଡିମ୍ବୋଲି ପାହାଡ଼ ହେଉଛି ଆମ କନ୍ଧମାଳର ଶ୍ରେଷ୍ଠ ପାହାଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ କି ଆଜି କନ୍ଧମାନେ ପୂର୍ବେ ଶ୍ରପାଙ୍ଗାଡ଼ା ଜନ୍ମଗାତରୁ ସୃଷ୍ଟି ହୋଇ ଯିଏକି ଡିମ୍ବୋଲି ପାହାଡ଼କୁ ଯାଇ ଏବଂ ହାତୀଶାଲା ଘୋଡ଼ାଶାଲାରେ କିପରି ଭାବରେ ରହିଥିଲେ, ରହିକରି ସେମାନେ ଲାଳନ ପାଳନ ହୋଇ ପରିଶେଷରେ ସେମାନେ କେମିତି ଦଳ ହେବା ପରେ ନିଜର ରୂପ ବା ଅନ୍ୟ ଦିଗକୁ ଯିବାକୁ ଚେଷ୍ଟା କରିଥିଲେ ଏବଂ ସେଥିରେ କେମିତି ସେଇ ଡିମ୍ବୋଲି ସ୍ୱରୂପ ସୃଷ୍ଟିକର୍ତ୍ତାଙ୍କର ମାନେ ଆଜ୍ଞାରୁ ସେଥିରେ ବାର ବିହନଙ୍କର ସୃଷ୍ଟି ସେମାନେ ସନ୍ଧାନ ପାଇଥିଲେ। ଏବଂ ସେଇ ବାର ବିହନ ଆଜି ଯାହା ଆପଣ କୋଳଥ, ମାଣ୍ଡିଆ, ବିରି, ମକା ଯାହା ବି ଆପଣ ଦେଖୁଛନ୍ତି, ତାହାର ସୃଷ୍ଟିକର୍ତ୍ତା ହେଉଛି ଡିମ୍ବୁଲି ପାହାଡ଼, ଯାହା ପକ୍ଷରେ ତୁମେ ଆଜି ବି ଯାଇ ତୁମେ ଦେଖିପାରିବ ଯେ ଖରା ହଉ, ବର୍ଷା ହଉ, ଶୀତ ହଉ, ତୁମେ ସେଠିକି ଗଲେ ସେଇ ବାର ବିହନକୁ ଦେଖିପାରିବ। ସେଇ ଆଉ ସିଏ ଆମକୁ କିପରି ଲାଳନ ପାଳନ କରି ଆମକୁ ମଣିଷ କରିଥିଲେ ଏବଂ ସେ ସୃଷ୍ଟିକର୍ତ୍ତା କରିକି କେମିତି ସୂର୍ଯ୍ୟଚନ୍ଦ୍ରକୁ ସୃଷ୍ଟି କଲେ, ସୂର୍ଯ୍ୟଚନ୍ଦ୍ରଙ୍କର ତାରାଗଣଙ୍କର ଆମେ କେମିତି ସନ୍ତାନ ହେଲୁ ଏବଂ ବିଭିନ୍ନ କଥା ଏଥିରେ ମୁଁ ଉପସ୍ଥାପନା କରିଛି। ଦିନ ରାତି ସୃଷ୍ଟି କଲେ କେମିତି ଏବଂ ଆଉ ବିଶେଷ କହିବାକୁ ଯାଉନାହିଁ। ମୋର ଶେଷ କବିତାଟିଏ ଜହାରି ଡିମ୍ବୁଲି ସ୍ୱର।